ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। 2 ବର୍ଷ ଭିତରେ ଆସିବ ଫ୍ଲେକ୍ସ ଇଞ୍ଜିନ୍, ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଭାରତ ସରକାର ଆଗକୁ ଆସୁଥିବା ଏମିତି କିଛି ପଲିସି ଆଣୁଛନ୍ତି କି ପେଟ୍ରୋଲରେ ଏଥେନଲ୍ ମିଶିପାରିବ। ତେବେ ଏହି ଫ୍ଲେକ୍ସିବୁଲ ଭିତରେ ଭାରତ କ'ଣ ରୋଲ୍ ପ୍ଲେ କରୁଛି? ଭାରତ ପାଖରେ କ'ଣ ସେତିକି ସାମର୍ଥ୍ୟ ରହିଛି କି ଏଥେନଲ୍କୁ ନେଇ 130 କୋଟିର ଦେଶକୁ ଚଲାଇ ପାରିବ? 1 ଲିଟର ଏଥେନଲ୍ର ମୂଲ୍ୟ କ'ଣ ଆପଣ ଜାଣିଛନ୍ତି କି? ତେବେ 63 ଟଙ୍କା ରହିଛି ଏଥେନଲ୍ର ମୂଲ୍ୟ। ବ୍ରାଜିଲ ଦ୍ୱିତୀୟ ନମ୍ବରରେ ରହିଛି, ଯିଏକି ସବୁଠାରୁ ଅଧିକ ଏଥେନଲ୍ର ବ୍ୟବହାର କରୁଛି। ତେବେ ପ୍ରଥମରେ କିଏ ରହିଛି? ପ୍ରଥମରେ ରହିଛି ଆମେରିକା। ତେବେ ଭାରତର କମ୍ପାନୀ ମଧ୍ୟ ପଛରେ ପଡ଼ିନାହାନ୍ତି। ଟିଭିଏସ୍ କମ୍ପାନୀ କହିଛି କି ଟିଭିଏସ୍ ଏମିତି ଇଞ୍ଜିନ୍ ତିଆରି କରିଛି ଯାହା 100% ଏଥେନଲ୍ରେ ଚାଲିପାରିବ। ତେବେ ଭାରତରେ ଏଥେନଲ୍ର ପମ୍ପ ରହିବା ଦରକାର, ଯାହାଦ୍ୱାରା ମିଶ୍ରଣ ହୋଇପାରିବ ଏବଂ ପେଟ୍ରୋଲ ପମ୍ପରେ ପହଞ୍ଚିପାରିବ। ଗଣତନ୍ତ୍ରର ଭାରତ ଅର୍ଥନୈତିକ ସମ୍ମିଳନୀ 2021ରେ ସୁପର ଇକୋନୋମି ସୁପର ଫାଷ୍ଟ ଅଭିବୃଦ୍ଧି ଅଧିବେଶନରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଭାରତର ସବୁଜ ଇନ୍ଧନ ଉପରେ କହିଥିଲେ। ବ୍ୟୟବହୁଳ ଇନ୍ଧନର ସୁବିଧା ତାଲିକାଭୁକ୍ତ କରି ସେ ପ୍ରକାଶ କରିଛନ୍ତି ଯେ ସେ ଡିସେମ୍ବର ସୁଦ୍ଧା ଏକ ହାଇଡ୍ରୋଜେନ୍ ଇନ୍ଧନ ପ୍ରାପ୍ତ କାର୍ ଚଳାଇବେ। ଇଲେକ୍ଟ୍ରିକ୍ କାର୍ଗୁଡ଼ିକ ବହୁ ରକ୍ଷଣାବେକ୍ଷଣ ଆବଶ୍ୟକ କରୁଥିବା ଧାରଣାକୁ ଅଗ୍ରାହ୍ୟ କରି ସେ ପ୍ରକାଶ କରିଛନ୍ତି ଯେ ଏକ ବୈଦ୍ୟୁତିକ ବସ୍ ଡିଜେଲ ବସ୍ଠାରୁ 25% କମ୍ ହେବ। ଏକ ବଡ଼ ଘୋଷଣାରେ ସେ ପ୍ରକାଶ କରିଛନ୍ତି ଯେ ଦୁଇ ଚକିଆ ଯାନ, ତିନି ଚକିଆ ଏବଂ ଚାରି ଚକିଆର ପ୍ରତ୍ୟେକ ପେଟ୍ରୋଲ ଇଞ୍ଜିନ୍ ଏକ ଫ୍ଲେକ୍ସ ଇଞ୍ଜିନ୍ ହେବ। ଫ୍ଲେକ୍ସ ଇଞ୍ଜିନ୍ ଆମେରିକାର ବ୍ରାଜିଲରେ ଅଛି। ଏହାର ଅର୍ଥ ହେଉଛି ଆପଣ 100% ପେଟ୍ରୋଲ କିମ୍ବା 100% ବାୟୋଏଥାନଲ ରଖିପାରିବେ। ଏଥାନଲ ଲିଟର ପିଛା 62 ଟଙ୍କା ଏବଂ ପେଟ୍ରୋଲ ଲିଟର ପିଛା 120 ଟଙ୍କା ଖର୍ଚ୍ଚ ହେବ। ଲିଟର ପିଛା 30ରୁ 35 ଟଙ୍କା ସଞ୍ଚୟ ହେଉଛି ଏବଂ ପ୍ରଦୂଷଣ ହେଉଛି ଅବହେଳିତ। ଭବିଷ୍ୟତରେ ପେଟ୍ରୋଲ ଏବଂ ଡିଜେଲ ପମ୍ପ ବନ୍ଦ ହୋଇଯିବ ବୋଲି ଆଶା ରଖିଛନ୍ତି ପୂର୍ବତନ ବିଜେପି ସଭାପତି। ଭବିଷ୍ୟବାଣୀ କରି କହିଛନ୍ତି ଯେ ଯେତେବେଳେ ଶକ୍ତି ଏବଂ ଶକ୍ତି କ୍ଷେତ୍ର ପ୍ରତି କୃଷିର ବିବିଧକରଣ ହେବ, ସେତେବେଳେ ଆଖୁରସ, ଗୁଣ୍ଡ, ମକା, ଚାଉଳରୁ ବାୟୋଏଥାନଲ ଉତ୍ପାଦନ ହେବ। ଗହମ ଏବଂ ଖାଦ୍ୟଶସ୍ୟ ଏହା ଜାରି ରହିଲେ ଆସନ୍ତା କିଛି ବର୍ଷ ମଧ୍ୟରେ ଏହା 25 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବ। କେନ୍ଦ୍ର ନେଇଥିବା ନିଷ୍ପତ୍ତି ହେତୁ ଦେଶର ଆମଦାନୀ ଅଧା ହ୍ରାସ ପାଇବ। ଗଣତନ୍ତ୍ର ସମ୍ମିଳନୀରେ ଗଡ଼କରୀ ମଧ୍ୟ ଇ ସାଇକେଲ ଅର୍ଥନୀତିର ବିପୁଳ ସମ୍ଭାବନାକୁ ଲକ୍ଷ୍ୟ କରି ଏହାକୁ 3 ଲକ୍ଷ କୋଟି ଟଙ୍କାରେ ରଖିଥିଲେ। ଅଧିକନ୍ତୁ ନିକଟ ଭବିଷ୍ୟତରେ ଭାରତ ଗ୍ରୀନ୍ ହାଇଡ୍ରୋଜେନ୍ ରପ୍ତାନୀ କରିବାର ସମ୍ଭାବନାକୁ ସେ ଖଣ୍ଡନ କରିଛନ୍ତି। ଭିତ୍ତିଭୂମି ସୃଷ୍ଟି ସମ୍ବନ୍ଧୀୟ ଆହ୍ୱାନଗୁଡ଼ିକ ବିଷୟରେ ସେ ସ୍ୱୀକାର କରି କହିଛନ୍ତି, ସେମି କଣ୍ଡକ୍ଟର ଅଭାବ ରହିଛି ଯାହା ଇ ଯାନ ଉତ୍ପାଦନରେ ବ୍ୟବହୃତ ହୁଏ। ସମସ୍ତେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମର ଲୁହାପଥର ଅଛି, କିନ୍ତୁ ତଥାପି ଆମେ ଅଭାବର ସମ୍ମୁଖୀନ ହେଉଛେ। ଆମ ପାଖରେ ଆଲୁମିନିୟମ ଅଛି, ତଥାପି ଆମେ ଏହାକୁ ଆମଦାନୀ କରୁଛେ। ଲୋକମାନେ କୁହନ୍ତି କାମ ବନ୍ଦ କରନ୍ତୁ। ଆମକୁ ପରିବେଶ ବଜାୟ ରଖିବାକୁ ପଡ଼ିବ ଏବଂ ତଥାପି ଅର୍ଥନୀତିର ବିକାଶ କରିବାକୁ ପଡ଼ିବ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।